Guys, so much welcome back to the channel. କାଲିର ଭିଡ଼ିଓରେ ତ ଦେଖିଥିଲେ କାଲି କେତେ ଲେଟ୍ ହେଇଥିଲା ଶୋଇବା ପାଇଁ। ତ ଆଜି ମୁଁ ଟିକେ ଉଠୁ ଉଠୁ ଲେଟ୍ ହେଇଯାଇଛି, 6:45। ଆକ୍ଚୁଆଲି ବାହାନାଟା ତ ଠିକ୍ ଅଛି, କିନ୍ତୁ ସତ କହିବାକୁ ଗଲେ କିଛି ଦିନ ହେବ ମୁଁ 6:40ରେ ଉଠୁଛି। ଏ ବୋଉ ଆଇଲେ, ଆମେ ଶାଗ ଟିକେ ବାଛିଦେବା। କେତେଟା ଶାଗ କରିବୁ? ଦୁଇଟା ବିଡ଼ା। ଆଉ ତମମାନଙ୍କର ଏକା ବେଳେ କରିବ ନାଇଁ କି? ଗରମ ଗରମ ଖାଇବ। ସାର୍ ଆମର ନାଇଟ୍ ସିଫ୍ଟରୁ ଆସିକିନି ପୁରା କିଲିବିଲିଆ ହେଇକି ପୁରୀ ତରକାରୀ ଖାଇଲେ ରାତିର। ସାର୍, ଆଜି ମାଛ କରିବ ନା? ଯଦି କରିବ ତାହେଲେ ମୁଁ ଛାଡ଼ିକି ଯାଉଛି ମୋବାଇଲ, ଆଉ ମୋ ପାଇଁ ଗୋଟେ ବ୍ଲଗ୍ ବନେଇଦେବ। ଆଉ
ଶୋଇ ଉଠିଲା ପରେ ଦେଖିବ।
ଶୋଇକି ଉଠି ସାରିଲା ପରେ ଦେଖିବ। ତାହେଲେ ଆଜି ହବନି ବହୁତ ତମର ମାଛ। ଏଠି ହେଉଛି ପୋଟଳ ଆଳୁ ଭଜା, ଏଠି ହେଇଛି ସନ୍ତୁଳା, ଏଠି ବସିଗଲା ଆମର ଶାଗ। ଏବେ ବ୍ରେକଫାଷ୍ଟ କରିଦେବା, ପୁରୀ ଆଉ ଆଳୁ ମଟର ତରକାରୀ। ଭାତ, ସନ୍ତୁଳା, ଭଜା ଆଉ ଶାଗ ପ୍ୟାକିଂ ହେଇଗଲା। ବୋଉଙ୍କର ଏଠି ଚାଲିଲାଣି ପୂଜା। ଆଜି ପୁରା ରୋଷେଇ ବୋଉ କରିଛନ୍ତି, ମୁଁ କିଛି ବି କରୁନି। ଟୋଟାଲ୍ ଟାଇମ୍ ପାସ୍ କରିଛି, ଖାଲି ଯାହା ଉଠିଛି ଆଉ 20 ମିନିଟ୍ ଖାଲି ଏପଟ ସେପଟ ହେଇଛି। ଟୋଟାଲ୍ ଆଜି ମୁଁ କିଛି ବି କାମ କରିନି। ଆକ୍ଚୁଆଲି ଆହୁରି ବହୁତ କିଛି କଥା କହିବାର ଥିଲା, କିନ୍ତୁ କହିପାରିବିନି। ଦି ଜଣ ଯାକ ଦୌଡ଼ୁଛି। ଓ ଓ ଓ, ଦେଖିଲା। ଓ ଏବେ ଜଷ୍ଟ ଆସିଲି। ବାହାରେ ପାଗ ବି ଟିକେ ଠିକ୍ ନାହିଁ ନା, ବର୍ଷା ଫର୍ଷା ଆଜି ହବ ମୋତେ ଲାଗୁଛି। ପାୱାର ବି ନାହିଁ ନେ, ଇନଭର୍ଟର ଉପରେ ଡିପେଣ୍ଡେଣ୍ଟ ପୁରା ଘର। ମୋର 50K subscriber ହେଇଗଲା, ତା ବିଷୟରେ ଟିକେ କିଛି କଥା ହେବା ପାଇଁ ଚାହୁଁଛି। ଏଇଟା ହିଁ ଠିକ୍ ଟାଇମ୍, କାରଣ ମାମା ବି ପାଖରେ ନାହିଁ, ତ ଆମେ କଥା ହେଇପାରିବା। ଟିକେ ଫ୍ରେଶ୍ ହୁଏ, ତାପରେ କଥା ହେବି। କ'ଣ କରୁଛ? ମୋ ଚ୍ୟାନେଲରେ 50,000 ସବସ୍କ୍ରାଇବର ହେଇଗଲେ। କ'ଣ କହିଲ ଏଇଟା? ଲୋକ ହେଇଗଲେ, ହଁ। ଆଉ ମୁଁ ଟିକେ thank you କହିଦେଲ। Thank you. ମୋ ତମକୁ ଦେଖିବା ପାଇଁ ବହୁତ ଲୋକ ପସନ୍ଦ କରୁଛନ୍ତି। ହଁ, କହୁଛନ୍ତି କି ତମେ ଗୋଟେ ବଢ଼ିଆ ଶାଶୁଟେ ପାଇଛ, ଆମକୁ ବି ଏମିତି ଶାଶୁଟେ ଦରକାର, ଏମିତି ଗପ ମାରୁଛନ୍ତି।
କ'ଣ ଦରକାର? ବୁଢୀ ହେଇଗଲି।
ଆଉ ପଚାରିଛନ୍ତି ତମେ କେବେ ସ୍କୁଟି ଚଲେଇବ?
ମୁଁ ଯେତେ ଶିଖେଇଦବ ମୋ ପୁଅ କି ବୋହୂ କି ଯିଏ ଶିଖେଇଦବ, ମୁଁ
କାଲି ଚେଷ୍ଟା କରିବା ନାଇଁ କି? ହଁ, ବୋଉଙ୍କର ମୋର ଗୋଟେ ଥମ୍ବନେଲ୍ ରଖିବା, 50,000 ସବସ୍କ୍ରାଇବର ପାଇଁ ଫଟୋଟା ଉଠେଇବା। ଏବେ ଭାବିଥିଲେ 50,000 ଲୋକ ଆମକୁ ଦେଖିବେ? ତମେ ଭାବିଥିଲ?
ଯଦି ଚ୍ୟାନେଲ ଆଗକୁ ଯାଇଛି ମାନେ ହବ।
ହବ ନାଇଁ କି? ଯାଉ ଆଉ ବଢୁ, କେତେ ବାଟ ବଢୁଛି। ଏଇ ସମୟ ତ ହଉନି, ଘରେ ରୋଷେଇବାସ କରିକି ଶାନ୍ତିରେ ଖାଇବାକୁ ସମୟ ହଉନି।
ଆଜି ତ ମୋ ପୁଅ କହିଲେ, ଆ ଚୁନା ମାଛ ଚଟଣି କରୁଛି, କରିବୁ? ନା ନା ନା, ମୁଁ କରିବିନି, ଛାଡ଼ିଦିଅ, ଛାଡ଼ିଦିଅ।
ଏଇଟାରେ ଆସିଯିବ, କପିରାଇଟ୍ କ୍ଲେମ୍ ଆସିବ। ରୁହ। ହଁ, ଚୁନା ମାଛ କରିଲେନି, ତମର ଦେଖେଇଲେନି। ଆମ ବୋଉଙ୍କର ରେସିପି ସେୟାର କରିବାକୁ ବୋଉଙ୍କୁ ବହୁତ ଭଲ ଲାଗେ ନାଇଁ? ସେ ଯେତେବେଳେ କିଛି ରୋଷେଇ କରନ୍ତି ମୁଁ ବି ସେୟାର କରେ, କାରଣ ବହୁତ ଲୋକ ଦେଖିବାକୁ ବି ଭଲ ପାଆନ୍ତି।
ସକାଳକୁ ଆମ୍ବ ଖଟା କରିବା।
ଆମ୍ବ ଖଟା କରିକି ସେୟାର କରିବା ନାଇଁ କି? ଆଉ ସମୟ, ହଁ, ଆଜି ଜଣେ କମେଣ୍ଟ କରିଛନ୍ତି, ଆଜି ତମର ଗୋଟେ ଭିଡ଼ିଓ ଆସିଛି ମାଛର ଆମ୍ବିଳ। ଲୋକ କହିଲେ କି ତମର ବୋଉଙ୍କର ବଢିଆ ମାନେ ମାଛ ଆମ୍ବିଳ ରେସିପିଟା ଭଲ ଲାଗିଲା, ପୁରା ସିମ୍ପଲ, ଟେଷ୍ଟି ନିହାତି ହେଇଥିବ, ଆଉ ସବୁ ରବିବାର ଆମକୁ ଗୋଟେ ଗୋଟେ ରେସିପି ଦେଖାଅ। ମୁଁ କହିଲି ଭଲ। ଆଉ ସପ୍ତାହ ସାରା ମୁଁ କାମ କରିକିନି ଆସିବି, ବୋଉ କାମ କରିବେ। ଆପଣମାନଙ୍କ ପାଇଁ ବନେଇଦେବୁ, ବୋଉ ଏଗେନ୍ ସବୁ ସଣ୍ଡେ ଦିନ ବି କାମ କରିବେ ନାଇଁ? ତାଙ୍କୁ ଆଉ ରେଷ୍ଟ ଫେଷ୍ଟ କିଛି ନାହିଁ। ହଉ, ଆମେ ଚେଷ୍ଟା କରିବୁ କେବେ କେମିତି ନନଭେଜ୍ ଫନଭେଜ୍ ହେଲେ ମୁଁ ତ ଛାଡ଼ି ଦେଇକି ମୋବାଇଲ ପଳାଏ, ସାର୍ ଭିଡ଼ିଓ ଫିଡ଼ିଓ ବନେଇ ଦିଅନ୍ତି। ବୋଉ କିନ୍ତୁ ଭଲ କଥା କୁହନ୍ତି, ମୋତେ ଲାଗେ ବୋଉ ଭଲ ଭିଡ଼ିଓ ବନାନ୍ତି ଆମ ସାର୍ଙ୍କ ଅପେକ୍ଷା।
କ'ଣ ଯେ ଆଉ ଥରେ ଗୋଟେ ଖାଲି ଭଜା ମାଛରେ ଯୋଉ ଚଟଣି ଫଟଣି ମାଛ ତରକାରୀ ପତ୍ର ଯୋଉ ହଉନି, ଆଉ ଥରେ ଦିନେ ଦେଖାହେବ। ଆଗରୁ ପୂର୍ବକାଳ ଲୋକମାନେ ଖାଲି ମାଛକୁ ସନ୍ତୁଳ ଦେଇକିରି ବେସର ପାଣି ପକାନ୍ତି, ସେଇଟା କେମିତି ଲାଗୁଛି, କ'ଣ ଲାଗୁଛି, ସେଇଟା ତମେ ଜାଣିବ ଆଉ।
ବାମ୍ଫ ଦିଆ ମାଛ ବି କରିବା ନାଇଁ କି? ମାଛର ବହେ ରେସିପି କରିବା, କାରଣ ମୁଁ ବି ତ ଆଉ ଚିକେନ ଲଭର ନାହିଁ ନା, ଚିକେନ ଛାଡ଼ି ଦେଇଛି ଅଧା। ମାଛ କିଣିବା ଯିବା, ମୋ ସ୍କୁଟିଟା ଶିଖି ସାରେ, ତାପରେ ଦି ଜଣ ଯାକ ସ୍କୁଟିରେ ଯିବା, ମାଛ ସେଇ ଆଡ଼ୁ କିଣିବା, ହେ ଜୋକଡ଼ିଆ ବ୍ରିଜ ଆଡ଼ୁ ମାଛ ଧରିକି ଆଇବା, ଜିଅନ୍ତା ମାଛ ଧରିକି ଆଇକିନି ବୁଲି ବୁଲାକିନା ଆଇବା। ଆମେ ତ ଶୋଉଛନ୍ତି ଆଉ ବାପ ଝିଅ ତ ଗଧ ଭଳିଆ ଶୋଉଛନ୍ତି। ଆମେ ଯିବା ବୁଲିବା ଆଉ ଟ୍ରାଏ କରିବା। କାଲି ମୁଁ ସ୍କୁଟି ଚଲେଇବି, ତମକୁ ବସେଇକିନି ଥରେ ଚଲେଇବି।
ମୁଁ ବସିବିନି।
ହଉ, ମୁଁ ଭଲରେ। ହଁ, ବାବୁନର ଚ୍ୟାନେଲ ପାଇଁ ମତେ ବହୁତ କ୍ୱେଶ୍ଚନ୍ ଆସୁଛି ବୋଉ। ହଁ, କହୁଛନ୍ତି କି ଆଉ ବାବୁନୁ ଦାଦାର ଚ୍ୟାନେଲଟାକୁ ତମେ ଜମା ସପୋର୍ଟ କରୁନ। କ'ଣ ସପୋର୍ଟ କରିବି? ସେ ତ ଆଳୁ ଭଜା, ଡାଲି, ଭାତ ବନେଇକିନି ଛାଡ଼ି ଦଉଛନ୍ତି। କ'ଣ ମାନେ
ସିଏ ରାଗିକି ରହିଛି ହେଲା।
ହଁ।
ବୋଲେ ଗାଡି କିଣିଲେ ଭାଇ ଫୋନ କରୁନି, ଭାଉଜ ଫୋନ କରୁନି, ବୋଉ ହେଲେ କହିଲେନି କିଛି ନାହିଁ। ମୁଁ କଣ
ତ ସଡନ ବନେଇ, ସଡନ ସବୁ ପ୍ଲାନ୍ ଜୀବନରେ ସଡନ ହଉଛି, ସଡନ ଆସୁଛି, ସଡନ ଯାଉଛି।
କଣ ପାଇଁ ଅଛି? ମୁଁ କହିଲି, ତୁ କଣ ପାଇଁ ଅଛୁ ନା ରହିଛୁ ତ ଚାକିରି ବାକିରି କରୁଛୁ।
ପାରୁ ଯଦି ଆମକୁ 4-5 ହଜାର ପଠା, ପେଟ୍ରୋଲ ପକେଇ ବୁଲିବା ଆମେ।
ହେଲେ କଣ? ମୁଁ କହିଲି, ଆରେ ସେ ସବୁ ତ ବ୍ୟସ୍ତ ବ୍ୟସ୍ତରେ ସବୁ କାମ କରୁଛନ୍ତି।
ପଳଉଛି କୁଆଡେ ସମୟ ନାହିଁ କିଛି ଜମା ଟାଇମ।
କରିବ ତାର।
ଆଉ ଇ ବାବୁନୁ ଦାଦାର ଚ୍ୟାନେଲଟାକୁ ସପୋର୍ଟ କରିବା ନ କରିବା ଭଳିଆ କିଛି କଥା ନୁହଁ। ଆକ୍ଚୁଆଲି ଯେତିକି ସମୟ ଆମ ସହିତ ବି ରୁହନ୍ତି, ସେ କେତେବେଳେ ଭିଡ଼ିଓ ବନାନ୍ତି, କେତେବେଳେ ଅପଲୋଡ଼ କରନ୍ତି, କେହି ଜାଣିପାରନ୍ତିନି। ମୁଁ ତ ଆଟଲିଷ୍ଟ ଭିଡ଼ିଓ ବନେଇଲେ ଆଟଲିଷ୍ଟ ଏ ବୋଉ ଏଇଆ କରୁଛନ୍ତି, ବାବା ଏଇଆ କରୁଛନ୍ତି, ସମସ୍ତଙ୍କୁ କଭର କରେ। କିନ୍ତୁ ମୋ ଦିଅର ଯେତେବେଳେ ଭିଡ଼ିଓ ବନେଇବେ ନା, ଛାତ ଉପରେ ବନେଇ ଦେଇଥିବେ, ଚୁପକିନି ପଳାଇଥିବେ, ହେ ବାହାରେ ବନେଇ ଦେଇଥିବେ, ଚୁପକିନି ପଳାଇଥିବେ। ମାନେ ଫ୍ୟାମିଲି ମେମ୍ବର ମାନଙ୍କର ତାଙ୍କର ବ୍ଲଗରେ ତମେ ଦେଖିବାକୁ ବି ପାଇବନି। ଗାଁରେ ବି ଥିବେ, କାହାକୁ ଦେଖେଇ ନାହାନ୍ତି। ତାହେଲେ ନାହିଁ, ଆମେ ତ ଫିଲ୍ ହଉନି ଆମ ଘରେ ଗୋଟେ ବ୍ଲଗର ବି ଅଛି, ମାନେ ତାର ବି ବ୍ଲଗ ଯାଉଛି ବୋଲି ଆମକୁ କିଛି କାହାକୁ ଫିଲ୍ ହଉନି। ଆମମାନଙ୍କୁ ଟିକେ ଫିଲ୍ ହଉଛି, ମୋ ବ୍ଲଗ ଚ୍ୟାନେଲଟା ମୋ କ୍ୟାମେରା ବୁଲିଲା ଲୋକଙ୍କୁ ଫିଲ୍ ହଉଛି। ତାଙ୍କର ତ କ୍ୟାମେରା ବି ବୁଲୁନି ଘରେ, କିଏ କ'ଣ କରୁଛି ନାଇଁ। ଆଉ ତାଙ୍କ ଚ୍ୟାନେଲଟାର ଆମେ ଦିନେ ନିହାତି ସେୟାର କରିବୁ କ'ଣ ବୋଲି। ଏବେ ତ ନୂଆ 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 ମୋବାଇଲଟା ନେଇକିନି ନୂଆ ନୂଆ ଭିଡ଼ିଓ ବନାଉଛନ୍ତି। ଯାଉ, କିଛି ଦିନ ଯାଉ, କ'ଣ ଭିଡ଼ିଓ ବନାଉଛନ୍ତି ଦେଖିବା, ଟିକେ ଇମ୍ପ୍ରୁଭ୍ ହଉ, ସେୟାର ତ କରିବା। ଆଜି ନହେଲେ କାଲି ତ ଜାଣିବେ। ଆଉ କ'ଣ ଅଛି, ଏମିତି ଲିଙ୍କଟା ନେବ, ଏମିତି ସେୟାର କରିବ କମ୍ୟୁନିଟିରେ କରିଦେବା, ଗୋଟେ ସ୍ପେଶାଲ ଏଣ୍ଟ୍ରି ମରେଇବା ବାବୁନ ଦାଦାର ଚ୍ୟାନେଲଟାକୁ। ଚ୍ୟାନେଲଟାକୁ ଆମେ ରୋଷ୍ଟ କରିଦେବା ଦି ଜଣ ଯାକ ମିଶିକି।
ମୁଁ ତାର ଦେଖୁନି, ମତେ ଦେଖେଇବୁ ତ।
ହଁ ବା, ହଁ, ମତେ ଆଉ ଗୋଟେ କ୍ୱେଶ୍ଚିନ୍ ଆଇଛି କି ତୁମେ ସ୍ୱାମୀ ସ୍ତ୍ରୀ କ'ଣ ପାଇଁ ଏକାଠି ରିଲ୍ସ ଭିଡ଼ିଓ ବନାଉନ?
ରିଲ୍ସ?
ଏଇ ଯୋଉ ଏମିତି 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 ଯୋଉ ମୁଁ ଗୋଟେ ଭିଡ଼ିଓ ବନେଇନି, ଏମିତି ରଖିକି ଏମିତି ଏମିତି ଯୋଉ ଆକ୍ଟିଂ କରେ। ହଁ, କ'ଣ ପାଇଁ ବନାଉନ? କ'ଣ କହିବି ମୁଁ କହିଲ?
ଏବେ ତାଙ୍କ ଟାଇମକୁ ମୋ ଟାଇମ୍ ସମାନ ହଉନି।
ଟାଇମ୍ ଏକାଠି ହେଲେ ବି ଆମ ସାର୍ଙ୍କୁ ସେସବୁ ଭଲ ଲାଗେନି।
ଭଲ ଲାଗେନି।
ତାଙ୍କୁ ପସନ୍ଦ ନୁହଁ। ମୁଁ ଟିକେ ବହୁତ କରିଦିଏ। ମତେ ଟିକେ ଝିଅ ପିଲାମାନେ ଟିକେ ଭଲ ପାଆନ୍ତି ଟିକେ ନାଚ ଗୀତ ଏସବୁ ଜିନିଷ ପ୍ରତି ରୁଚି ରୁହେ। ପୁଅ ପିଲାମାନଙ୍କର ଏତେ ମାନେ ଏତେ
ସେଇଟା ବି ନାଚ ଗୀତରେ ନ ନେଉ। କାରଣ କାହିଁକି ଆମର ସବୁ ଦେଖି ଯାଉଛନ୍ତି। ତାପରେ ଯଦି
ଆମର ଗାଁରେ ବି ମାନେ ପୁରା ସମସ୍ତେ ଦେଖୁଛନ୍ତି ନା, ଏମିତି ମୁଁ ଏକୁଟିଆ ଟିକେ ଏକ୍ସପ୍ରେସନ ଦେଇଦଉଛି, ସେଟା ଚଳି ଯାଉଛି। ଆଉ ନା ଆମେ ଗୋଟେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବସିକି ଏକ୍ସପ୍ରେସନ ଦବୁ, ସେଟା ଟିକେ ଆମ ପାଇଁ ଅକୱାର୍ଡ ହେଇଯିବ।
କହିବେ କଣ ଦରକାର ଅଛି?
କଣ ଦରକାର ଅଛି?
ରୋଷେଇ ବାସରେ ଦେଖନ୍ତୁ।
ଚାଲୁଥାଉ ଗାଡ଼ି। ଆଉ କେତେବେଳେ କେମିତି ମୁଁ ହଁ ଗୋଟେ ଗୋଟେ ତ ପକେଇ ଦଉଛି, ମୋ ଝିଅ ସହିତ ଗୀତ ପକେଇ ଦଉଛି, ଆଉ ମୋର ପକେଇ ଦଉଛି, ଏମିତି ଚାଲୁଛି ତ ଚାଲୁଛି, ଗାଡ଼ି ଚାଲୁଛି ଆଉ।
ଟିଭିଟା ଆସିଯାଉ।
ହଁ।
ଭିଡିଓ ଦେଖିବ।
ଆମର ଗୋଟେ ଆଗକୁ ଟିଭି କିଣିବାର ପ୍ଲାନିଂ ଅଛି। କେହି କେବେ କୋଶ୍ଚିନ୍ ପଚାରି ନାହାନ୍ତି ତମ ଘରେ ଟିଭି ଅଛି ନା ନାହିଁ, ଜାଣିଛ? ଆମ ଘରେ ଟିଭି ନାହିଁ ନାଇଁ। ତାର ଷ୍ଟୋରି ଆଉ ଦିନେ ସେୟାର କରିବୁ କ'ଣ ପାଇଁ ନାହିଁ ଆମ ଘରେ ଟିଭି। ତ ଆମେ ଗଲେ ଟିଭି ଆଣିବା ପାଇଁ ଯେତେବେଳେ ଯିବା, ଗୋଟେ ବଡ଼ ଟିଭିଟା ଆଣିବା ନାଇଁ?
ବେଶୀ ବଡ଼ ସାଇଜରେ କଣ ଲଗେଇବ?
ଛୋଟିଆଟା ଆଣିବା।
ବେଶୀ ଛୋଟ ଆଣିବ, ବେଶୀ ନା, ମିଡିୟମ ସାଇଜରେ।
ମିଡ଼ିୟମ ସାଇଜ୍ ଆଣିକିନା ଏଇଟା ଗୋଟେ ବାଡ଼େଇ ଦେବା ଆଉ ନାଇଁ କି? ତାପରେ ଝିଅଟା ବୋଧେ ଘରେ ରହିବ, ସବୁବେଳେ ତଳିତାର ଯାଇକିନା ବୁଲୁଛି।
ଫିତ ଫିତ ଲଗେଇଦେଲେ ସେ ଚାହିଁ ଚାହିଁକି ଥିବ।
ଚାହିଁକି ରହିବ। ତାପରେ ଆଗକୁ ତାର ଡ୍ୟାନ୍ସ କ୍ଲାସ୍ ଆଡମିସନ ହବ ନା।
ଯେ ସେଗୁଡ଼ା ଗଲେ ଶିଖିବ।
ଶିଖିବ।
ଆଜି ମୁଁ ତାକୁ ଯେ ଦେଖେ, ତମେ ଖାଲି ସେ ନଟିଆ ମଟିଆ ଦେଖେଇଛ। ଆଜି ଅ ଆ ବାଇ ଚଢେଇ ଗୀତ, ସେଗୁଡ଼ା ଅ ଆରେ ଲେଖା ହେଇଛି। ମୁଁ ତାକୁ ମାରି ମାରି ଗଲାବେଳୁ ବାହାରିଲା, ଦେଖି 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 ସେଗୁଡ଼ା ତାର ସେ ଦେଖୁଛି, ନାଚୁଛି, ପାଟିଟା ପଟ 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 କରୁଛି, କହୁଛି ପୂଜା ହେଲା। ଆରେ ଶଳା, ମୁଁ ତ ଜାଣିପାରୁନଥିଲି କେତେ ସୁନ୍ଦର ଗୁଡ଼ା ମାରୁଛି। ଦେଖି ଦେଖି 2:30 ବାଜେଇଦେଲା, ଆଜି ଶୋଇଲି। ତାପରେ ଲାଷ୍ଟକୁ ପିଠି ଗୋଟେ ଚାପଡ଼ା ପିନ୍ଧେଇଛି, ପିଠି ପିଠି ଚୁପଚାପ।
ବଢିଆ ହେଇଛି। କାଲି ରାତିରେ 1 ପର୍ଯ୍ୟନ୍ତ ଶୋଇନି କହିଲ, ରାତି 1ରେ ଶୋଇଲେ, ସକାଳେ 6:30ରେ ଉଠୁଛି।
ତାପରେ 4ଟା 3 ବାଜିଲା, 4ଟା 10 15, ମୁଁ ନେ ଉଠ ଏବେ ଉଠ ଉଠ, ଗେଲ ଗେଲ ମେଲ ଚେଲ କରି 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 ବଢି ଭାଗି ହେଲା ହେଲା 5ଟା ବାଜିଲା।
ଆଜି କଣ ରୋଷେଇ କରିବା କହିଲ?
ଇଏ ଅଛି, ବନ୍ଧାକୋବିଟା 3-4 ଦିନ ହେଲା।
ବନ୍ଧାକୋବି ଭଜା କରିଦବା। ଆଜି କଣ କରିଛ କି? ମାଛ କରିଛ ନା?
ଅଛି।
ଏ ହେ, ଘରେ ତ ମାଛ ଅଛି ଆଉ। ହଁ, ଚଳିବ। ହଉ, ଯାଉଛି ବନ୍ଧାକୋବି ଡାଲମା ବନେଇବା। ଆମେ ଭିଡ଼ିଓ ଏଠି ଏଣ୍ଡ କଲୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆମକୁ 50,000 ସବସ୍କ୍ରାଇବର ପହଞ୍ଚାଇଲେ। ବାବା ଏଠି ଥିଲେ ମୁଁ ଏତେ କଥା ଗପି ନଥାନ୍ତି, ବାହାରୁ ବାହାରୁ ଏମିତି ଭିଡ଼ିଓ କରିକି ପଳେଇ ଯାଇଥାନ୍ତି। ବାବା ଆମର ଏ ଭିଡ଼ିଓଟା ଦେଖୁଥିବେ, ଦେଖିକିନି ତାଙ୍କୁ ବି ବୋଧେ କେଜାଣି ଖୁସି ଲାଗୁଥିବ। କେହି ଜାଣିନଥିବେ ଆକ୍ଚୁଆଲି 50,000 କ'ଣ ସବସ୍କ୍ରାଇବର। ଆକ୍ଚୁଆଲି କେହି ମାନେ ଧ୍ୟାନରେ କେହି ରଖନ୍ତିନି ଜିନିଷ ଗୁଡ଼ା, ହେଲା କି? ଆଉ ସମସ୍ତେ ଯଦି ଜାଣି ନ ପାରିବେ କୋଉଥିପାଇଁ ଆମେ କରୁଛୁ ସେଲିବ୍ରେସନଟା, ତାହେଲେ ତ ବଡ଼ ଅସୁବିଧା କଥା ନା। ହଁ, ସମସ୍ତେ ବୁଝିପାରନ୍ତେ, ହଁ 50,000 ସବସ୍କ୍ରାଇବର କ'ଣ, ତାହେଲେ ଗୋଟେ ଖୁସି ଲାଗନ୍ତା ଗୋଟେ ସେଲିବ୍ରେସନ କରିବା ପାଇଁ। Bye bye, tata, good bye. ଆଜି ମୋ ମାମା ନାଇନେ ବ୍ଲଗ୍ରେ। ବାଏ।